ହଠାତ୍ ଆମର କ'ଣ ହେଲା ଯେ ଆମକୁ ଘର ଛାଡ଼ିକି ଯିବାକୁ ପଡ଼ିଲା, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ତ ଆଜି ସକାଳେ ତାଙ୍କ ଫୋନ୍କୁ ଗୋଟେ କଲ୍ ଆସିଥିଲା। ତାଙ୍କ ସାଙ୍ଗ ଫୋନ୍ କରିଥିଲେ। ତାଙ୍କୁ ବୋଧେ କହିଥିଲେ ଯେ କୁଆଡ଼େ ଯିବା ପାଇଁ କି କ'ଣ ମୁଁ ଜାଣିନି। ତାଙ୍କୁ ଯେତେବେଳେ ମୁଁ ପଚାରିଲି କିଏ ଫୋନ୍ କରିଛି, ସେ ମୋତେ କହିଲେ ମୋତେ ଗୋଟେ ସାଙ୍ଗଟେ ଫୋନ୍ କରୁଛି, ତାଙ୍କ ଘରେ କ'ଣ କାମ ଅଛି, ତାଙ୍କ ଘରକୁ ଯିବା ପାଇଁ। ହଠାତ୍ ସେ ଯେତେବେଳେ ଆମକୁ କହିଲେ, ଆମେ କ'ଣ କରିମୁ? ପୁଣି ଖରା ଟାଇମ୍ଟାରେ ଆମେ ଏତେ ଖରାରେ ବି ଆମେ ଆସିଛୁ। ସେଥିପାଇଁ ବୋଉ ମୋତେ ଗୋଟେ ପାଣି ବୋଟଲ ଦେଇଥିଲେ, କହିଲେ ତୁଟା ନେଇକି ଯାଇଥା, ତୋର ତ ପୁଣି ମୁଣ୍ଡ ଫୁଣ୍ଡ ବୁଲଉଛି, ବିନ୍ଧୁଛି, ତୁ ମେଡ଼ିସିନ ଫେଡ଼ିସିନ ନେଇକି ଯାଇଛୁ ତ? ମୁଁ କହିଲି ହଁ, ମୁଁ ସବୁ ନେଇକି ଯାଇଛି। ତ ଆମେ ଆଉ ଡେରି ନ କରିକି ଆମେ ସାଙ୍ଗେ ସାଙ୍ଗେ ବାହାରି ଗଲୁ। ଏଠି ଦେଖନ୍ତୁ, ରାସ୍ତାରେ ବି କେତେ ଜୋରେ ଖରା ହେଉଛି। ସେ ସିନା ହେଲମେଟ୍ ନାଇ ଦେଇଛନ୍ତି ମୋତେ। ସେ କହୁଥିଲେ ଗୋଟେ ହେଲମେଟ୍ ନାଇବା ପାଇଁ। ମୁଁ ନା ନା, ମୁଁ ସେ ହେଲମେଟ୍ ଫେଲମେଟ୍ ନେଇକି ଯାଇପାରିବିନି, ତାକୁ ଧରିକି ଯାଇପାରିବି। ମୁଁ ବି ଏକରେ ହେଲମେଟ୍ ନାଇନି। ତ ସେମିତି ମୁଣ୍ଡରେ ଓଢ଼ଣା ପକାଇକି ମୁଁ ପଳେଇ ଆସିଥିଲି। ଏତେ ଜୋର ଯେଉଁ ଖରା ହେଉଛି, ତଣ୍ଟି ଖାଲି ଶୁଖିଯାଉଛି। ସେଥିପାଇଁ ସେ ମୋତେ କହିଲେ ପଇଡ଼ ପାଣି ପିଇବ। ମୁଁ ନା, ମୁଁ ଏପଟେ ପଇଡ଼ର ଏତେ ରେଟ୍, ମୁଁ ପଇଡ଼ ପିଇବିନି, ମୋତେ ଆଖୁ ରସ ଦିଅ, ମୁଁ ଆଖୁ ରସ ପିଇବି। ତାପରେ ଆମେ ବାହାରି ଗଲୁ ତାଙ୍କ ଘରକୁ, କାହିଁକିନା ଯେହେତୁ ଇଏ 5 ବର୍ଷ ପୂର୍ବରୁ ଦେଖା ହେଇଥିଲେ, ତାପରେ ଆଉ ଦେଖା ହେଇନାହାନ୍ତି, ସେଥିପାଇଁ ତାଙ୍କ ଘର ବି ଏତେ ତାଙ୍କର ଆଉ ମନେ ନାହିଁ। ସେଥିପାଇଁ ସେ ଲୋକେସନ୍ ପଠେଇ ଆମେ ଏଠି ମ୍ୟାପ୍ ଦେଖିକି ଯାଉଥିଲୁ। ଯେହେତୁ ତାଙ୍କ ଘରକୁ ଯାଉଛୁ, ଗୋଟେ ଖାଲି ହାତରେ ଯିବୁ ନା, ସେଥିପାଇଁ ଇଏ ପଳେଇଥିଲେ ଏଠି କ'ଣ କିଣାକିଣି କରିବା ପାଇଁ। ଏପଟେ ମୁଁ ଗାଡ଼ି ପାଖରେ ଛିଡ଼ା ହେଇଥିଲି। ଆଉ ଏମାନେ ଯେଉଁ ଦେଖୁଛନ୍ତି, ଏମାନେ ହେଉଛନ୍ତି ମୋ ସବସ୍କ୍ରାଇବର ମାନେ। ମୋତେ ଦେଖିକି ସେ ବହୁତ ଖୁସି ହେଇଯାଇଥିଲେ। ତ ସେ ଏପଟେ ଆସି ମୋ ସହିତ କିଛି କଥାବାର୍ତ୍ତା ହେଉଥିଲେ। ତାପରେ ମୁଁ ବାହାରୁଥିଲି ଯିବା ପାଇଁ, ପୁଣି ଆଉ ଜଣେ ସବସ୍କ୍ରାଇବର ଦେଖାହେଲେ। ତ ତାଙ୍କ ସହିତ କିଛି କଥାବାର୍ତ୍ତା ହେଇକି ମୁଁ ବାହାରିକି ପଳେଇ ଆସିଲି, କାହିଁକିନା ବହୁତ ଲେଟ୍ ବି ହେଲାଣି। ତ ଫାଇନାଲି ଆମେ ଆସିକି ତାଙ୍କ ଘରେ ବି ପହଞ୍ଚିଗଲୁ। ଆଉ ଇଏ ହେଉଛନ୍ତି ୟାଙ୍କ ସାଙ୍ଗ। କେଉଁମାନେ ଜାଣିଛନ୍ତି ୟାଙ୍କୁ, ମୋତେ ଟିକେ କମେଣ୍ଟରେ କହିବେ। ତ ଆମେ ଆସି ପହଞ୍ଚି ନାହିଁ, ସେ ଆମକୁ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଦେଲେ। ତ ତାଙ୍କ ସହିତ ଆମେ କିଛି କଥା ହେଇସାରିଲା ପରେ ଆମେ ବାହାରି ଗଲୁ ଖାଇବା ପାଇଁ, କାହିଁକିନା ସେ ଦୁଇ ଜଣ ବି ଖାଇନଥିଲେ। କେତେବେଳୁ ଆମକୁ ୱେଟ୍ କରିଥିଲେ, ଆମେ ଆସିଲେ ସେ ଖାଇବେ ବୋଲି ଆମ ସହିତ ମିଶିକି। ଆମର ବି ଟିକେ ଡେରି ହେଇଗଲା ନା, ସେ ଆମକୁ ବହୁତ ଥର ବି କଲ୍ କରିଛନ୍ତି, କିନ୍ତୁ ଯେହେତୁ ଗାଡ଼ି ଚଲାଉଥିଲେ ସେ ଆଉ ରିସିଭ୍ କରିପାରିଲେନି। ତାପରେ ଆମେ ଖାଇସାରିଲା ପରେ ସମସ୍ତେ ଆମେ ବାହାରି ଗଲୁ ଗାଡ଼ିରେ ସବୁ ଜିନିଷପତ୍ର ରଖିବା ପାଇଁ, କାହିଁକିନା ଏମିତିରେ ବି ବହୁତ ଲେଟ୍ ହେଲାଣି। ଆମେ ଆଉ ରେଷ୍ଟ ନ କରିକି ଆମେ ସାଙ୍ଗେ ସାଙ୍ଗେ ବାହାରି ଗଲୁ, କାହିଁକିନା ଆମକୁ ବହୁତ ବାଟ ଯିବାକୁ ପଡ଼ିବ। ଆମେ କୁଆଡ଼େ ଯାଉଛୁ ଆଉ କାହିଁକି ଯାଉଛୁ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସିଓର କହିବି। ରହିଲି, ଜୟ ଜଗନ୍ନାଥ।